ହାଏ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପିଲାମାନଙ୍କର ଫେଡ଼ାଣ, ଇଂଲିଶରେ ସବଟ୍ରାକ୍ସନ୍ ଶିଖାଇବାକୁ ଯାଉଛି। ଦେଖନ୍ତୁ, ମୁଁ ଏଇରକମ ପିକ୍ଚର କରିଦେଇଛି ଆଉ ମୁଁ ସବୁଥିରେ 5 ପିକ୍ଚର ଲେଖାଏ ଦେଇଛି, ବେଶୀ ଦେଇନି, ଭିଡ଼ିଓଟି ଲମ୍ବା ହେଇଯିବ ବୋଲିକି। ମୁଁ ଖାଲି 5 କୋଶ୍ଚିନ୍ ବୁଝେଇବି ସରଳ ସହଜ ଭାବରେ। ଦେଖନ୍ତୁ, ମୁଁ ଏଇରକମ ପିକ୍ଚର ଦେଇଦେଇଛି, 5 ମାଇନସ୍ 0, ଯେହେତୁ କି 0 ଏକ ସଂଖ୍ୟା ନୁହେଁ। 5 ମାଇନସ୍ 0, 0 ଏକ ସଂଖ୍ୟା ନୁହେଁ, 5କୁ 5। ତାପରେ ଦେଇଛି 5 ଲିଷ୍ଟ ଦେଇଦେଇଛି। ତାପରେ ମାଇନସ୍ 1, ମାଇନସ୍ ପରେ ଯେତିକି ପିକ୍ଚର ଥିବେ 5 ଲେଟରୁ ସେତିକି ପିକ୍ଚର ମାଇନସ୍ କରିନେବେ। ମାଇନସ୍ ସେଠି 1 ଦେଇଛି, ଏଠି 1 ମାଇନସ୍ କରିଦେଲେ ଇକ୍ୱାଲ୍ 4। ଏଠି ସେମିତି କ୍ୱେଶ୍ଚିନ୍ ନମ୍ବର 3, ଏଠି ମୁଁ ଫ୍ଲାୱାର କରିଦେଇଛି, ଯେହେତୁ କି ଏଠି 5 ଫ୍ଲାୱାର ଅଛି, 5ରୁ ମାଇନସ୍ 2 ଫ୍ଲାୱାର, ଯେହେତୁ କି 2 ଫ୍ଲାୱାର ଆମେ ମାଇନସ୍ କରିଦେବା। ମାଇନସ୍ 2 ଫ୍ଲାୱାର ଇକ୍ୱାଲ୍ 3। ଏଠି କ୍ୱେଶ୍ଚିନ୍ ନମ୍ବର 4କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4, ଏଠି 5 ପିକ୍ଚର ଦେଇଦେଇଛି, 5 ପିକ୍ଚରରୁ ମାଇନସ୍ 3 ପିକ୍ଚର। ଯଦି ଆମେ ପିକ୍ଚର 3 ଅଛି, ମାଇନସ୍ ପରେ 3 ପିକ୍ଚର ଅଛି, ଆମେ 5 ପିକ୍ଚରରୁ 3 ପିକ୍ଚର ମାଇନସ୍ କରିବା। ପିଲାମାନଙ୍କୁ ଏଇରକମ ଶିଖେଇବା ପାଇଁ କହିବେ, କାହିଁକିନା ପିଲାମାନେ ଏଇରକମ ଟିକେ ଯେବେ ଏଇ ସବଟ୍ରାକ୍ସନ୍ ନ ଶିଖିବେ, ଆମେ ତାଙ୍କୁ ଏଇପରି ଲେଟରରେ ଦେଲେ ସଂଖ୍ୟା ଶିଖିପାରିବେନି। ଆମେ ତାଙ୍କୁ ପ୍ରଥମେ ପିକ୍ଚରରୁ ଶିଖେଇବା ଆଉ ଆରାମସେ ପିଲାମାନେ କ୍ୟାଚ୍ କରିନେବେ। ଯେହେତୁ କି 5ରୁ 3 ମାଇନସ୍ ହେଇଗଲେ ଆଉ ରହିଲା 2। ତାପରେ ଏଠି ଦେଇଛି 5 ଷ୍ଟାର ମାଇନସ୍ 4। ଏଇରକମ କାଉଣ୍ଟ କରିକି ପିକ୍ଚର ଗୁଡ଼ିକୁ ମାଇନସ୍ କରିନେବେ। ତାପରେ ଇକ୍ୱାଲ୍ ପିଲାମାନଙ୍କୁ ନିଜେ କହିବେ, ଦେଖ, 5ରୁ 4 ପିକ୍ଚର ମାଇନସ୍ ପରେ କେତେ ରହିଲା? 1। ତାପରେ ଏହିପରି ବୁଝେଇ ସାରିଲା ପରେ ଆପଣମାନେ ଲେଟର୍ ଦେଲେ ପିଲାମାନଙ୍କୁ ଆଉ କହିବାକୁ ପଡ଼ିବନି, ଯେହେତୁ କି ସେ ଆପେ ଆପେ କରିଦେବେ। ଏମିତି ଆପଣମାନେ ଘରେ ଥରେ ଟ୍ରାଏ କରିବେ। ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଥରେ ଘରେ ଟ୍ରାଏ କରିବେ, ଦେଖିବେ ପିଲାମାନେ କେତେ ଶୀଘ୍ର କ୍ୟାଚ୍ କରୁଛନ୍ତି। ଆଉ ମୁଁ ଦେଖନ୍ତୁ 5 5 ଦେଇଛି ସବୁ କୋଶ୍ଚିନ୍, ଫାଷ୍ଟ 5 ଅଛି, ମାଇନସ୍ 1 ଅଛି, 2 ଅଛି, 3 ଅଛି, 5 ଅଛି, 4 ଅଛି। କାହିଁକି ନା ପିଲାମାନେ ଏହି ରକମ କୋଶ୍ଚିନ୍ ଦେଲେ ସେ ତାଙ୍କର 1, 2, 3, 4, 5 କ୍ୟାଚ୍ କରିପାରିବେ। 1, 2, 3, 4, 5 ତାଙ୍କ ଲେଟର୍ ବି ମନେ ରହିଯିବ। ଆଉ ସେମାନେ ଛୋଟ ଛୁଆ ନା, ତାଙ୍କୁ ବି ଇଜି ଲାଗିବ। ଆଉ ଆରାମସେ ଏଇ ପିକ୍ଚରରେ ବୁଝେଇ ସାରିଲା ପରେ ସବଟ୍ରାକ୍ସନ୍ ଯେବେ ଆପଣମାନେ ଲେଟର୍ରେ ଦେବେ, ଆରାମରେ ଛୁଆମାନେ କ୍ୟାଚ୍ କରିନେବେ। 5 ମାଇନସ୍ 0, ଯେହେତୁ 0 ଏକ ସଂଖ୍ୟା ନୁହେଁ, 5, 5ରୁ 1 ମାଇନସ୍ 4, 5ରୁ 2 ମାଇନସ୍ 3, 5ରୁ 3 ମାଇନସ୍ 2, 5ରୁ 4 ମାଇନସ୍ 1। କାହିଁକି ମୁଁ ଏମିତି ପିକ୍ଚର ଦେବାର ଆଉ ଏମିତି ଲେଟର୍ ଦେବାର, ଛୁଆମାନେ କ୍ୟାଚ୍ କରିବେ। 5ରୁ 0 ଏକ ଲେଟର୍ ନୁହେଁ, ଯେହେତୁ କି 5କୁ 5 ରହିଲା। 5ରୁ 1 ମାନେ ମାଇନସ୍ ହେଇଗଲା ପରେ 4 ରହୁଛି, 5ରୁ 2 ମାଇନସ୍ ହେଲେ 3 ରହୁଛି, 5ରୁ 3 ମାଇନସ୍ ହେଲେ 2 ରହୁଛି, 5ରୁ 4 ମାଇନସ୍ ହେଲେ 1 ରହୁଛି। ସିଏ ବି ଜାଣିବେ 5ରୁ କେତେ ମାଇନସ୍ ହେଲେ କେତେ ରହୁଛି। ପିଲାମାନଙ୍କ ପାଇଁ ବି ଭିଡ଼ିଓଟି ବହୁତ ଭଲ ହେବ। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବଜାଇ ଦେବେ। ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ନୂଆ କରିକି ଜଏନ୍ କରିଛି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋ ସାଙ୍ଗରେ ରହୁ। ସମସ୍ତଙ୍କୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ରହିଛି।